ହ୍ୟାଲୋ ମାଇ ଡିଅର୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜ ପ୍ରିପାରେସନ୍କୁ ଶାନଦାର କରୁଥିବେ। ଆଉ ଏକ ମ୍ୟାଥ୍ ଏକ୍ସପେକ୍ଟେଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ମୁଁ ଆପଣ ସମସ୍ତଙ୍କୁ welcome କରୁଛି। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ଏଇଠୁ ହିଁ ଦେଖିବା ପାଇଁ ମିଳିବ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ କହିଛି, ସମସ୍ତେ ପଢ଼ନ୍ତୁ। ଚାରିଜଣ ପୁରୁଷ ଏବଂ ଛଅ ଜଣ ମହିଳା ମିଳିତ ଭାବରେ 8 ଦିନରେ ଗୋଟିଏ କାର୍ଯ୍ୟ ଶେଷ କରିପାରନ୍ତି। ଯେତେବେଳେ ତିନି ଜଣ ପୁରୁଷ ଏବଂ ସାତ ଜଣ ମହିଳା ଏକାଠି 10 ଦିନ ମଧ୍ୟରେ ସମାନ କାମ ଶେଷ କରିପାରିବେ, କେତେ ଦିନରେ 10 ଜଣ ମହିଳା ଏକାଠି ସମାନ କାମ ଶେଷ କରିବେ? I Hope କି ସମସ୍ତେ ପ୍ରଥମେ କୋଶ୍ଚିନ୍କୁ ପଢ଼ିକି ଭଲସେ ବୁଝିସାରିଥିବ। ତାହେଲେ ଆର ସଲ୍ୟୁସନ୍ କେମିତି କରିବା? ଚାରିଜଣ ପୁରୁଷ, ତାହେଲେ ମୁଁ ଆକୁ ଲେଖିପାରିବି ଫୋର୍। ପୁରୁଷକୁ ମୁଁ ମେଲ୍ ବୋଲି ଲେଖୁଛି, ଏମ୍ ବୋଲି ଲେଖୁଛି, ହେଲା। ଚାରିଜଣ ପୁରୁଷ ଏବଂ ଛଅ ଜଣ ମହିଳା ମାନେ ଫିମେଲ୍ କେତେ ଦିନରେ କାମ ଶେଷ କରୁଛନ୍ତି? ସାର୍, 8 ଦିନରେ ଶେଷ କରୁଛନ୍ତି। ଠିକ୍ ସେମିତି ତିନି ଜଣ ପୁରୁଷ ମାନେ ମୁଁ ଲେଖିପାରିବି ଥ୍ରୀ ମେଲ୍, ଆଉ ସାତ ଜଣ ମହିଳା ମାନେ ସେଭେନ୍ ଫିମେଲ୍ କେତେ ଦିନରେ କାମ ଶେଷ କରୁଛନ୍ତି? 10 ଦିନରେ। ମୁଁ ଏବେ ଆକୁ ଯଦି ସମାଧାନ କରିବି, ଆଠ ଚଉ କେତେ ହେଉଛି? 32 ମେଲ୍ ଯୋଗ 48 F equal to 30 M plus 70 F। A step ସମସ୍ତେ ବୁଝିପାରିଲ? ତାହେଲେ ଏବେ ଏମ୍କୁ ଏମ୍ ପାଖକୁ ଆଣିକି ତାକୁ ସମାଧାନ କରିଦିଅ। ଏପଟେ 30 ଏମ୍ ଅଛି, ଆର ପଟକୁ ଆସିଲେ ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ କ'ଣ ହେଇଯିବ? 2 ଏମ୍। ସେମିତି ଇଏ 48 ଏଫ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ କେତେ ମୋତେ ମିଳିଯିବ? 22 ଏଫ୍। ଏବେ ଦେଖ, ମୁଁ ଆକୁ ଏମିତି ଲେଖିପାରିବି ନା ନାହିଁ? ଏମ୍ ଡିଭାଇଡ଼ ବାଇ ଏଫ୍। ଏ ଏଫ୍ଟା କ'ଣ ହେଲା? ବାମ ପଟକୁ ଆସିଲାକୁ ହରଣ ହେଇଗଲା। ତ ଆକୁ ମୁଁ ଏବେ ଯଦି 2କୁ 22ରେ କାଟିବି, ମୋତେ କେତେ ମିଳିବ? 11 ବିଭକ୍ତ 1। ତ ଇଏ ଆମକୁ କ'ଣ ମିଳିଲା? ଇଏ ଆମକୁ ମିଳିଲା ଫିମେଲ୍ର ଏଫିସିଏନ୍ସି ହେଉଛି 1 ଆଉ ମେଲ୍ର ଏଫିସିଏନ୍ସି ହେଉଛି 11। ଆମକୁ ପ୍ରଶ୍ନରେ ପଚାରିଛି ଯେ 10 ଜଣ ମହିଳା ଏକାଠି କେତେ ଦିନରେ କାମ ଶେଷ କରିବେ। ତ ପ୍ରଥମେ ଆମକୁ ଟୋଟାଲ୍ ୱାର୍କଟା ବାହାର କରିବା ପାଇଁ ପଡ଼ିବ ଯେ ଟୋଟାଲ୍ ୱାର୍କଟା କେତେ, ଟୋଟାଲ୍ କାମଟା କେତେ। ତ ସେଥିପାଇଁ ଆମେ ପ୍ରଥମେ ଟୋଟାଲ୍ ୱାର୍କ ବାହାର କରିବା। ଦେଖ, ଟୋଟାଲ୍ ୱାର୍କ ବାହାର କରିବା ପାଇଁ ଆମକୁ ଯେଉଁ ମେଲ୍ ଆଉ ଫିମେଲ୍ର ଯେଉଁ ଏଫିସିଏନ୍ସି ମିଳିଲା, ତାକୁ ଆମେ ବାମ ପଟେ ହଉ ବା ଡାହାଣ ପଟେ, ଯେଉଁଠି ଭଲ ଲାଗୁଛି ସେଇଠି ପୁଟ୍ କରିକିନା ତୁମେ ଟୋଟାଲ୍ ୱାର୍କ ବାହାର କରିପାରିବ। ତାହେଲେ ଦେଖ, ମୁଁ ଲେଖିପାରିବି ଫୋର୍, ମେଲ୍ର ଏଫିସିଏନ୍ସି କେତେ ମିଳିଲା? 11। ତାହେଲେ ମେଲ୍ ଜାଗାରେ ମୁଁ ଲେଖିବି 11 ପ୍ଲସ୍ 6। ଫିମେଲ୍ର ଏଫିସିଏନ୍ସି ମୋତେ 1 ମିଳିଲା, ତାମାନେ ମୁଁ 6 ଗୁଣନ 1 ଲେଖିବା ଯାହା, ନ ଲେଖିବା ବି ସେଇଆ। ବ୍ରାକେଟ୍ କେତେ ଆମକୁ ଥିଲା? ଗୁଣନ 8 ଥିଲା। ତାହେଲେ ମୁଁ ଆକୁ ଏବେ ଯଦି ସଲ୍ଭ କରିବି, ଇଏ ହେଇଗଲା 44 ପ୍ଲସ୍ 6 ଗୁଣନ 8। ତ ଇଏ ଆମକୁ ମିଳିଗଲା 50 ଗୁଣନ 8। ଇଏ ହେଉଛି ଆମର ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କଟା ଏଇଟା ଆମକୁ ମିଳିଲା। 50 ଗୁଣନ 8 ସମାନ କେତେ ହେଉଛି? 400। ତାମାନେ 400 ହେଲା ଆମର ଟୋଟାଲ୍ ୱାର୍କ। ଓକେ, ଏବେ ଆମେ ଟୋଟାଲ୍ ୱାର୍କ ପାଇଗଲୁ, ହଁ ନା ନାହିଁ ମୋତେ କୁହ? ଟୋଟାଲ୍ ୱାର୍କ ପାଇଗଲୁ। ତାହେଲେ 10 ଜଣ ମହିଳା ଏକାଠି କେତେ ଦିନରେ କାମ ଶେଷ କରିବେ? ତାହେଲେ ଆମେ ଜାଣିଛୁ ଯେ ଟାଇମ୍ ବାହାର କରିବା ପାଇଁ ହେଲେ ଟୋଟାଲ୍ ୱାର୍କ ହେଲା କେତେ? 400 ଡିଭାଇଡ଼ ଆମକୁ କ'ଣ କରିବା ପାଇଁ ପଡ଼ିବ? ସେ ଯେଉଁ ଫିମେଲ୍ ମାନଙ୍କର ଏଫିସିଏନ୍ସି ଆମକୁ ଏଥିରେ କ'ଣ କରିବା ପାଇଁ ପଡ଼ିବ? ହରଣ କରିବା ପାଇଁ ପଡ଼ିବ। ତାହେଲେ 10 ଜଣ ମହିଳା, ସମସ୍ତଙ୍କର ଏଫିସିଏନ୍ସି 1। ଓକେ, ଆକୁ ମୁଁ ଯଦି ଏବେ ସମାଧାନ କରିବି, ମୋତେ ମିଳିଗଲା 40 ଦିନ। ଓକେ, ତାମାନେ ସେମାନେ 40 ଦିନରେ କାମଟାକୁ ଶେଷ କରିପାରିବେ। ବୁଝିପାରିଲ ସମସ୍ତେ? I Hope କି ସମସ୍ତେ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଏକ ଟୁର୍ ଗ୍ରୁପ୍ ସେମାନଙ୍କର ଯାତ୍ରା ଦୂରତାର 1 ବିଭକ୍ତ 3 ଡଙ୍ଗାରେ, 4 ବିଭକ୍ତ 15 ଟ୍ରେନ୍, 1 ବିଭକ୍ତ 15 ବସ୍ ଦ୍ୱାରା ଏବଂ ବାକି 72 ମିଟର ପାଦରେ ଅତିକ୍ରମ କରନ୍ତି। ସେମାନଙ୍କ ଦ୍ୱାରା ଅତିକ୍ରମ କରାଯାଇଥିବା ସମୁଦାୟ ଦୂରତା କେତେ ଥିଲା? ସେମାନେ ଡଙ୍ଗାରେ 1 ବିଭକ୍ତ 3 ଯାତ୍ରା କଲେ, ଟ୍ରେନରେ 4 ବିଭକ୍ତ 15 ଯାତ୍ରା କଲେ ଏବଂ ବସ୍ ଦ୍ୱାରା 1 ବିଭକ୍ତ 15 ଯାତ୍ରା କଲେ। ମୋତେ ପ୍ରଥମେ କୁହ, ଏ ଯେଉଁ 3, 15, 15 ଏଇଟା କ'ଣ? ଇଏ ହେଉଛି ସେମାନେ ଟୋଟାଲ ଯାତ୍ରା କରିଥିବା ଦୂରତାର ଅଂଶ। ଠିକ୍ ଅଛି। ତାହେଲେ ମୁଁ ଯଦି ଏ 3, 15, 15ର ଯଦି ମୁଁ LCM ନେବି, ତାହେଲେ ମୋତେ କେତେ ମିଳିବ ଲସାଗୁ? ସାର୍, ଲସାଗୁ ମିଳିଯିବ ଏଠାରେ 15। ଓକେ, ତାହେଲେ ଏବେ ଦେଖ, 15କୁ ମୁଁ ଯଦି 3 ଦ୍ୱାରା ହରଣ କରିବି, ମୋତେ ମିଳିବ 5। 5 ଗୁଣନ 1 5। ଏ 15କୁ 15 ସହିତ ମୁଁ ଯେତେବେଳେ ହରଣ କରିବି, ମୋତେ କେତେ ମିଳିବ? 1 ମିଳିବ। 1କୁ 4ରେ ଗୁଣିଲେ 4। ଏ 15କୁ 15 ସହିତ ହରଣ କଲେ ମୋତେ ମିଳିବ 1। 1କୁ 1ରେ ଗୁଣନ କଲେ ମିଳିବ 1। ଏ ଟୋଟାଲଟା ଦେଖ, 5, 4, 1 ମିଶିକି କେତେ ହେଉଛି? 10 ହେଉଛି। ଆଉ ବଞ୍ଚିଗଲା କେତେ 15ରୁ? ଆଉ 5 ହିଁ ବଞ୍ଚିଗଲା ନା? ତ ଆମେ କହିପାରିବା ଯେ ଯେଉଁ 5 ଯେଉଁ ଅଂଶଟା ବଞ୍ଚିଗଲା, ଇଏ ହିଁ ତ 7200 ମିଟର ସହିତ ସମାନ ନା? ତାହେଲେ ମୁଁ ଲେଖିପାରିବି ଯେ 5ଟା ହିଁ ହେଉଛି 7200 ମିଟର ସହିତ ସମାନ। ତାହେଲେ ଆମକୁ ଟୋଟାଲ ଦୂରତା ପଚାରିଛି। ଆମ ଟୋଟାଲ ଦୂରତାର ଅଂଶ କେତେ? 15, ହଁ ନା ନାହିଁ କୁହ? ତାହେଲେ ମୁଁ ଯଦି ଏଥିରେ 3 ଗୁଣିବି, ଇଏ 15 ହେଇଯିବ ନା ନାହିଁ? ତାହେଲେ ମୋତେ ଏଇଠି ବି 3 ଗୁଣିବା ପାଇଁ ପଡ଼ିବ। ତାକୁ ମୁଁ ଯେତେବେଳେ ସମାଧାନ କରିବି, 3 0 0, 3 ଦୁଗୁଣେ 6, ତ 21। ତାହେଲେ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ଆମକୁ ମିଳିଗଲା? 21,600 ମିଟର ହେଉଛି ତାଙ୍କର ଟୋଟାଲ ଯାତ୍ରା କରିଥିବା ଦୂରତା। ଓକେ, ସମସ୍ତେ ବୁଝିପାରିଲ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ସମସ୍ତଙ୍କୁ କ୍ୱେଶ୍ଚିନ୍ ଭଲ ଲାଗୁଛି, ଯଦି କିଛି ଶିଖିବା ପାଇଁ ମିଳୁଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ତିନି ଭାଗିଦାରୀ ଏ, ବି ଏବଂ ସି ଲାଭକୁ ଏପରି ଭାବରେ ବାଣ୍ଟନ୍ତି ଯେ ଏର ଅଂଶର 3 ଗୁଣ, ବିର ଅଂଶର 2 ଗୁଣ ଏବଂ ସିର ଅଂଶର 12 ଗୁଣ ସମାନ ଅଟେ। ଯଥାକ୍ରମେ ଏ, ବି ଏବଂ ସିର ଲାଭର ଅନୁପାତ କେତେ? ଏର ଅଂଶର 3 ଗୁଣ ମାନେ ମୁଁ 3A ଲେଖିପାରିବି। ବିର ଅଂଶର 2 ଗୁଣ ମାନେ 2B, ଆଉ ସିର ଅଂଶର 12 ଗୁଣ ପରସ୍ପର ସମାନ ବୋଲି ଆମକୁ କହିଛି ପ୍ରଶ୍ନରେ। ସାର୍, ଆମେ ସମାନ କରିଦେଲୁ। ନେକ୍ସଟ ତାପରେ କ'ଣ କରିବା ଦେଖ। ନେକ୍ସଟ ଆମକୁ 3, 2 ଆଉ 12ର ଯଦି ଆମେ ଲସାଗୁ ବାହାର କରିବା, ଆମକୁ କେତେ ମିଳିବ? 12 ହିଁ ମିଳିବ। ସେ 12କୁ 3 ସହିତ ହରଣ କରିଦିଅ, 4। ଏ 12କୁ 2 ସହିତ ହରଣ କରିଦେଲେ 6। 12କୁ 12 ସହିତ ହରଣ କରିଦେଲେ 1। ତା ମାନେ ଇଏ ହିଁ ହେଇଯିବ ତାଙ୍କର ଲାଭର ଅନୁପାତ। ଓକେ, ତାହେଲେ ଏଇ ଜାଗାରେ ଆମର ରାଇଟ୍ ଆନ୍ସର୍ ଦେଖ କେଉଁଟା ହେଇଯିବ। ଅପସନ୍ ସି ହେଇଯିବ ଆମର ଏଠାରେ ରାଇଟ୍ ଆନ୍ସର୍। ଓକେ, ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଯଦି 2A equal to 3B ଏବଂ 4B equal to 5C, ତେବେ ଏ ଅନୁପାତ ସି କେତେ? ଏ କ୍ୱେଶ୍ଚିନ୍ ଦେଖିବା ପାଇଁ ବହୁତ ଇଜି ଆଉ ଛୋଟ ଲାଗୁଛି, କିନ୍ତୁ ଏଥିରେ ବହୁତ କିଛି ଶିଖିବା ଜିନିଷ ଅଛି। ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା ଦେଖ। 2A equal to 3B କହିଛେ। ବିଟା ଯଦି ବାମ ପଟକୁ ଆସିବ, ମୁଁ ଆକୁ ଏ ବିଭକ୍ତ ବି ଲେଖିପାରିବି ନା ନାହିଁ? ଇକ୍ୱାଲ୍ ଟୁ 3 ଡିଭାଇଡ଼ ବାଇ 2। ନେକ୍ସଟ ଦେଖ କ'ଣ କହିଛି, 4B equal to 5C। ସିକୁ ଯଦି ବାମ ପଟକୁ ନେଇ ଆସିବି, ବି ବିଭକ୍ତ ସି ଇକ୍ୱାଲ୍ ଟୁ 5 ଡିଭାଇଡ଼ ବାଇ 4। ତ ଏ ଜାଗାରେ ଦେଖ, ଏ ବି ଆଉ ବି ସି ଭିତରେ କମନ୍ କିଏ ଅଛି? ସାର୍, ଦୁଇଟା ଜାଗାରେ ବି ଅଛି, କିନ୍ତୁ ଦେଖ ବିର ଭ୍ୟାଲ୍ୟୁ ଏ ଜାଗାରେ ଅଲଗା ଅଲଗା ଅଛି। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏ ଜାଗାରେ ବିର ଭ୍ୟାଲ୍ୟୁକୁ, ମୂଲ୍ୟକୁ ଆମକୁ ସମାନ କରିବା ପାଇଁ ପଡ଼ିବ। ଏ ଜାଗାରେ ବି ଅଛି 2, ଏ ଜାଗାରେ 5 ଅଛି। ତ ମୋତେ କୁହ, ମୁଁ କ'ଣ ଏମିତି ନେବି ଯେଉଁଥିରେ କି ବିର ମୂଲ୍ୟ ଆମକୁ ସମାନ ମିଳିବ? ସାର୍, LCM ନେଇଯାଆନ୍ତୁ। ଯଦି 2 5ର LCM ମୁଁ କହିବି କେତେ ହେଉଛି? 10 ହେଉଛି। ତାହେଲେ ମୁଁ ବିକୁ 10 ବନେଇବା ପାଇଁ ହେଲେ ମୁଁ ଏଥିରେ 5 ଗୁଣିବି। ଯଦି ଏଇଥିରେ 5 ଗୁଣିଲି, ତାହେଲେ ଏରେ ବି 5 ଗୁଣିବା ପାଇଁ ପଡ଼ିବ। ଆକୁ 10 ବନେଇବା ପାଇଁ ହେଲେ 2 ଗୁଣିବି, ଆଉ ଆକୁ ବି 2 ଗୁଣିବା ପାଇଁ ପଡ଼ିବ। ତାହେଲେ ଦେଖ, ଏ ଜାଗାରେ ନୂଆ ଏ ବିଭକ୍ତ ବିର ମୂଲ୍ୟ ମୋତେ କେତେ ମିଳିଗଲା? 3 ପଞ୍ଚା 15, 2 ପଞ୍ଚା 10। ସେମିତି ଦେଖ, ଏ ଜାଗାରେ ନୂଆ ବି ବିଭକ୍ତ ସିର ମୋତେ ରେସିଓ କେତେ ମିଳିଗଲା? 5 ଦୁଗୁଣେ 10, 4 ଦୁଗୁଣେ 8। ତ ଏବେ ଦେଖ, ବିର ଭ୍ୟାଲ୍ୟୁ ସମାନ ହେଇଗଲା ନା ନାହିଁ? ଓକେ, ତାହେଲେ ଏବେ ମୁଁ କହିପାରିବି ଯେ ମୋର ଏ ହେଉଛି 15, ବି ହେଉଛି 10, ସି ହେଉଛି 8। ଆମକୁ ପଚାରିଛି ଏ ଅନୁପାତ ସି କେତେ ହେଉଛି? 15, ଆଉ ସି ହେଉଛି 8। ତାହେଲେ ଏ ଜାଗାରେ ମୋର ରାଇଟ୍ ଆନ୍ସର୍ କେତେ ବାହାରିକି ଆସିଲା? 15 ଅନୁପାତ 8 ହେଇଯିବ ମୋର ଏଠି ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲ ସମସ୍ତେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କ୍ୱେଶ୍ଚିନ୍ କ'ଣ କହିଛି? ଯଦି ଦୁଇଟି ସଂଖ୍ୟା ଯଥାକ୍ରମେ ତୃତୀୟ ସଂଖ୍ୟା ଅପେକ୍ଷା 30% ଏବଂ 40% ଅଧିକ, ତେବେ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାର ଶତକଡ଼ା କେତେ? ପ୍ରଥମ ସଂଖ୍ୟାଟା ତୃତୀୟ ସଂଖ୍ୟାର 30% ଅଧିକା, ତାହେଲେ ମୁଁ ଏଇଠି ତୃତୀୟ ସଂଖ୍ୟାଟାକୁ ମୁଁ 100 ବୋଲି ମାନିପାରିବି। ଆଚ୍ଛା, କ'ଣ ପାଇଁ ସାର୍ 100 ମାନିଲେ? କାହିଁକିନା ସେ କହିଛି ଯେ ପ୍ରଥମ ସଂଖ୍ୟାଟା ତୃତୀୟ ସଂଖ୍ୟାର 30% ଅଧିକା। ତାହେଲେ ମୁଁ ଯଦି ଏଇଠି 100 ମାନିବି, ତାହେଲେ ପ୍ରଥମ ସଂଖ୍ୟାକୁ ମୁଁ ମାନିପାରିବି 130, କାହିଁକିନା ଯେହେତୁ 100ର 30% ଅଧିକା ହେଉଛି 130। ଠିକ୍ ସେମିତି କ'ଣ କହିଛି ଦେଖ, ଦ୍ୱିତୀୟ ସଂଖ୍ୟାଟା ତୃତୀୟ ସଂଖ୍ୟାର 40% ଅଧିକା, ତାହେଲେ ମୁଁ ଏଇଠି ଦ୍ୱିତୀୟ ସଂଖ୍ୟାଟା କ'ଣ ମାନିପାରିବି? 140। ଓକେ, ତାପରେ ପଚାରିଲା କ'ଣ ଯେ ତେବେ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାର ଶତକଡ଼ା କେତେ? ଦ୍ୱିତୀୟ ସଂଖ୍ୟାରୁ, ଆମକୁ ଯେଉଁ ସଂଖ୍ୟାରୁ ପଚାରିଥିବ ସେ ସଂଖ୍ୟାଟା ସବୁବେଳେ ତଳେ ଆସିବ। ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାର ଶତକଡ଼ା, ପ୍ରଥମ ସଂଖ୍ୟାଟା ତାହେଲେ ମୁଁ କେତେ କହିପାରିବି? 130। ଯେହେତୁ ଶତକଡ଼ା ପଚାରିଛି, 100 ଗୁଣନ କରିବା ପାଇଁ ପଡ଼ିବ। ଆଚ୍ଛା, ମୁଁ ଯେତେବେଳେ ଶୂନକୁ ଶୂନ କାଟିଦେଲି, ମୋତେ ଏ ଜାଗାରେ କେତେ ମିଳିଲା? 1300 ଡିଭାଇଡ଼ 14। ତ ଏବେ ଆମକୁ ଆକୁ ସଲ୍ଭ କରିବା ପାଇଁ ପଡ଼ିବ। ଏ ଜାଗାରେ ଏ କୋଶ୍ଚିନ୍କୁ ଗୋଟେ ମିନିଟ୍ରୁ ଅଧିକା ସମୟ ନେବା କଥା ନୁହଁ, କାହିଁକିନା ଆମକୁ ଏଠାରେ ଆର ପୁରା ସମାଧାନ କରିବା ଦରକାର ନାହିଁ। ଠିକ୍ ଅଛି, ତାହେଲେ ଦେଖ, ମୁଁ ଯଦି ଏଠାରେ 14ରେ ଯଦି ପ୍ରଥମେ 130କୁ କାଟିବି, ମୁଁ 14 ଦଶା 140 ହେଇଯାଉଛି, 130ରୁ ଅଧିକା ହେଇଯାଉଛି। ତାହେଲେ 14 ନୂଆ ମୁଁ ନେଲେ ଯାଇକି 130ରୁ କମ୍ ପାଇବି ନା ନାହିଁ, ମୋତେ କୁହ? ହଁ ସାର୍, ତାହେଲେ ଏ ଜାଗାରେ 14 ନୂଆ ହିଁ ଆସିବ। କିଏ କିଏ ଏଗ୍ରି କରୁଛ? ଓକେ, ତାହେଲେ 14 ନୂଆ ଯଦି ମୁଁ କରିବି, ମୋତେ କେତେ ମିଳିଯିବ? ହେଇଯିବ 126। ତାପରେ ଦେଖ, 4 ବଞ୍ଚିଗଲେ ଏଇଠି କେତେ ହେଇଗଲା? 40। ତାହେଲେ 14 ଦୁଗୁଣେ 28, 14 ତିରି ତ 42 ହେଇଯାଉଛି। ତାମାନେ ଏ ଜାଗାରେ 2 ହିଁ ଯିବ। ତ ଅପସନ୍ରେ ଦେଖ, 92 ଥାଇକି କ'ଣ ଅଛି? ତ କେବଳ ଆମକୁ ଗୋଟେ ହିଁ ଅପସନ୍ ଦେଖାଯାଉଛି, 92.6 ବିଭକ୍ତ 7%। ଆଉ ଇଏ ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଆକୁ ଏମିତି ହିଁ ସଲ୍ଭ କରିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କୌଣସି ବାର୍ଷିକ ଚକ୍ରବୃଦ୍ଧି ସୁଧର ହାରରେ 2 ବର୍ଷରେ ଏକ ମୂଳଧନ ନିଜର 25 ବିଭକ୍ତ 16 ଗୁଣ ହୋଇଯାଏ। ତାହେଲେ ଏଇଠି ଆମକୁ କ'ଣ ବାହାର କରିବା ପାଇଁ କହିଛି ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ? ସମସ୍ତେ ଇଂଲିଶରେ ପଢ଼, ବୁଝିପାରିବ। I think ଓଡ଼ିଆରେ ଡାଟା ମିସିଂ ରହିଯାଇଛି। ଓକେ, ତାହେଲେ ସମସ୍ତେ ଅପସନ୍ରୁ ବି ଦେଖି ଜାଣିପାରୁଥିବ ଯେ ଏଠାରେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ହିଁ ବାହାର କରିବା ପାଇଁ ପଡ଼ିବ। ଆଚ୍ଛା, ଦେଖ, ପ୍ରଥମେ କେତେ ବଢ଼ୁଛି ଦେଖ। 25 ବିଭକ୍ତ 16 କହିଛି, ତାମାନେ ଆମର ବେସ୍ ହେଉଛି 16। ମୁଁ କହିପାରିବି 16ରୁ ଇଏ ବଢ଼ିକି 25 ଗୁଣ ହେଇଯାଉଛି। ଆଚ୍ଛା, କେତେ ବର୍ଷରେ କହିଛି? 2 ବର୍ଷରେ କହିଛି। ଯେହେତୁ ଆମକୁ 2 ବର୍ଷରେ କହିଛି, ସେଥିପାଇଁ ଆମକୁ ଏଇଠି ସ୍କୋୟାର ରୁଟ୍ ନେବା ପାଇଁ ପଡ଼ିବ। ଯଦି 3 ବର୍ଷରେ କହିଥାନ୍ତା, ତାହେଲେ ଆମେ କ୍ୟୁବ୍ ରୁଟ୍ ନେଇଥାନ୍ତୁ। ବୁଝିପାରିଲ ସମସ୍ତେ? ଆଚ୍ଛା, ତାହେଲେ 16ର ସ୍କୋୟାର ରୁଟ୍ ହେଉଛି 4, 25ର ସ୍କୋୟାର ରୁଟ୍ 5। ତ ଦେଖ, ଏଠାରେ କେତେ ବଢ଼ିଲା ସାର୍? 1 ବଢ଼ିଲା। କାହା ରେସ୍ପେକ୍ଟରେ? 4 ରେସ୍ପେକ୍ଟରେ। ମୁଁ ତାହେଲେ ଗୁଣନ 100 କରିପାରିବି। ଆକୁ ଯଦି ମୁଁ କାଟିବି, ମୋତେ ମିଳିଲା ଏଠାରେ 25%। ଓକେ, ତାହେଲେ ଏଇଠି ଆମର ରାଇଟ୍ ଆନ୍ସର୍ କେତେ ବାହାରିକି ଆସିବ? 25%। ବୁଝିପାରିଲ ସମସ୍ତେ? ଓକେ, କେହି ବି ଛାଡ଼ିକି ଆସିବନି ଏକ୍ଜାମ୍ରେ ପ୍ରଶ୍ନ ଆସିଲେ। Okay sir, I Hope କି ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ। ନିହାତି ଭାବେ କିଛି ନା କିଛି ନୂଆ ଶିଖିବା ପାଇଁ ମିଳିଥିବ। ଯଦି କ୍ଲାସ୍ ଭଲ ଲାଗିଛି, କିଛି ଶିଖିବା ପାଇଁ ମିଳିଛି, ତାହେଲେ ସମସ୍ତେ ଭିଡ଼ିଓକୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଓକେ, ତାହେଲେ ଇଏ ହେଉଛି ଆଜି ଆପଣ ସମସ୍ତଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍। I Hope କି ସବୁ କ୍ଲାସ୍ ପରି ଏ କ୍ଲାସ୍କୁ ବି ଆପଣ ସମସ୍ତେ ବହୁତ ଭଲ ପାଇବା ଦେବେ ଆଉ ଆର ଆନ୍ସର୍ କମେଣ୍ଟ କରିବେ ନିଶ୍ଚୟ। ଠିକ୍ ଅଛି, ସମସ୍ତେ ଏହିପରି ରେଗୁଲାର କ୍ଲାସ୍ କରୁଥାନ୍ତୁ ଆଉ ସମସ୍ତଙ୍କୁ ରିଭିଜନ୍ କରିବା ନିହାତି ଆବଶ୍ୟକ। ଯଦି ରିଭିଜନ୍ ନ କରିବେ, ତାହେଲେ ସବୁକିଛି ଭୁଲିଯିବେ। ତ ସେଥିପାଇଁ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେଉଛି, ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ ଆଉ ଯେଉଁ ମୁଁ PDF କ୍ଲାସ୍ରୁ ଦେଉଛି, ତାକୁ ନିଜେ ସଲ୍ଭ କର ନ ଦେଖିକି। ତାହେଲେ ଯାଇକି ଆପଣମାନେ ନିଜ ଭିତରେ ଇମ୍ପ୍ରୁଭମେଣ୍ଟକୁ ଜାଣିପାରିବେ। ଓକେ, ଆଉ ଯେଉଁମାନଙ୍କର ବି କିଛି ଡାଉଟ୍ ଅଛି, ସେମାନେ ଇନଷ୍ଟାଗ୍ରାମରେ ମେସେଜ୍ ବି କରିପାରନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।